ନମସ୍କାର, ସକାଳର ସମ୍ବାଦକୁ ସ୍ୱାଗତ କରୁଛି ମୁଁ ବଳଦେବ ପତି। ପ୍ରଥମେ ଦେଖିବା ମୁଖ୍ୟ ସମ୍ବାଦ।
ସରଗରମ ହେଉଛି ଉପନିର୍ବାଚନ ପ୍ରଚାର। ବାଲେଶ୍ୱର ସଦର ଓ ତିର୍ତ୍ତୋଲ ଉପନିର୍ବାଚନ ମଇଦାନରେ ମାଳମାଳ ନେତା। ଲୋକଙ୍କ ଭୋଟ ଆପଣେଇବାକୁ ପାରୁ ପର୍ଯ୍ୟନ୍ତ କରୁଛନ୍ତି ଚେଷ୍ଟା। ନଭେମ୍ବର 27ରେ ବିନା ଭକ୍ତରେ ହେବ ଶ୍ରୀଜୀଉଙ୍କ ନାଗାର୍ଜୁନ ବେଶ। ସାଧାରଣ ଦର୍ଶନ ବନ୍ଦ। ଶ୍ରୀମନ୍ଦିରରେ ହେବ ନୀତିକାନ୍ତି। ନୀତି ପ୍ରଶାସକଙ୍କ ସୂଚନା, ସମସ୍ତଙ୍କୁ ଆବଶ୍ୟକତା ହିସାବରେ ମିଳିବ ମହାପ୍ରସାଦ। ଭୁବନେଶ୍ୱର ଏକାମ୍ର ପାର୍କରୁ କଟା ହୋଇପାରେ ଶହ ଶହ ଗଛ। ବାଣିଜ୍ୟିକ ପ୍ରତିଷ୍ଠାନ ପାଇଁ 20 ଏକର ଜଙ୍ଗଲ ଜମିକୁ ସରକାରଙ୍କ ହାତରେ ଟେକିଦେଲା ଉଦ୍ୟାନ କୃଷି ବିଭାଗ। ଉଠିଲା ପ୍ରଶ୍ନ, ଗଛର ମୂଲ୍ୟ କେବେ ବୁଝିବେ ସରକାର? କୋଭିଡ ପରିଚାଳନା ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ବ୍ୟାଙ୍କ କର୍ମଚାରୀ ମଧ୍ୟ କୋଭିଡ ଯୋଦ୍ଧା। କହିଲେ, ଅର୍ଥନୀତି ପୁନରୁଦ୍ଧାରରେ ନେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ଭୂମିକା। ବିନା ସୁଧରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ମିଳିବ 3 ଲକ୍ଷ ପର୍ଯ୍ୟନ୍ତ ଋଣ। ସତ ମାନିଲା ପାକିସ୍ତାନ। ଇମ୍ରାନଙ୍କ ମନ୍ତ୍ରୀ କହିଲେ, ପୁଲୱାମା ଆକ୍ରମଣ ଆମର ବଡ଼ ଧରଣର ସଫଳତା। ସେପଟେ 60 ଘଣ୍ଟା ମଧ୍ୟରେ ଅଭିନନ୍ଦନକୁ କାହିଁ ଛାଡ଼ିଥିଲେ ବିରୋଧୀ ସାଂସଦଙ୍କ ବୟାନ। ଭାରତର ଆକ୍ରମଣ ଆଶଙ୍କାରେ ସେତେବେଳେ ଡରିଥିଲେ ପାକ୍ ସେନା ମୁଖ୍ୟ। କାରରେ ଆପତ୍ତିଜନକ ସାମଗ୍ରୀ ଚାଲାଣ ବେଳେ ରାଉରକେଲାରେ ଉତ୍ତେଜନା। ଜଣେ ମହିଳା ସମେତ 3 ଜଣଙ୍କୁ ନିସ୍ତୁକ ମାଡ଼ ସହିତ କାର ଜାଳିଦେଲେ ଦୁର୍ବୃତ୍ତ। ତଦନ୍ତ କରୁଛି ଟାଙ୍ଗରପାଲି ଥାନା ପୋଲିସ। ଦିବ୍ୟଗତ ବିଧାୟକ ମଦନ ମୋହନ ଦତ୍ତକୁ ଅକାମୀ ଟ୍ରାନ୍ସଫର୍ମର କହିବା ଘଟଣା। ବିଜେଡି ନେତା କୁନା ତ୍ରିପାଠୀକୁ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ସମାଲୋଚନା। କହିଲେ, ବିଜେଡିର ରୁଚିହୀନତା, ସମ୍ବେଦହୀନତା, ଦାୟିତ୍ୱହୀନତାର ପରିଚୟ। ନଭେମ୍ବର 2ରୁ ଖୋଲିବ ଏମ୍ସର ଓପିଡି। ନଭେମ୍ବର 8ରୁ ପ୍ରତି ବିଭାଗର 30 ରୋଗୀଙ୍କୁ ଅନୁମତି। କୋଭିଡ ସଂକ୍ରମଣ ଯୋଗୁଁ ଗତ ଜୁଲାଇରୁ ବନ୍ଦ ଥିଲା ଓପିଡି। ଫ୍ରାନ୍ସର ଚର୍ଚ୍ଚରେ ଆତଙ୍କବାଦୀ ଆକ୍ରମଣ। ଚର୍ଚ୍ଚର ୱାର୍ଡେନଙ୍କ ସମେତ 3 ମୃତ। ଆଜି ଘଟଣାସ୍ଥଳକୁ ଯାଇପାରନ୍ତି ଫ୍ରାନ୍ସ ରାଷ୍ଟ୍ରପତି। କହିଲେ, ଇସଲାମିକ ଆକ୍ରମଣ। ଆଇପିଏଲ୍ ସିଜନ 13, କୋଲକାତାକୁ 6 ୱିକେଟରେ ହରାଇଲା ଚେନ୍ନାଇ ସୁପର କିଙ୍ଗସ୍। ମ୍ୟାଚରେ ଦେଖିବାକୁ ମିଳିଲା ଜାଡେଜାଙ୍କ ଯାଦୁ। ଆଜି ମୁହାଁମୁହିଁ ହେବେ ରାଜସ୍ଥାନ ଓ ପଞ୍ଜାବ।
ସକାଳର ସମ୍ବାଦକୁ ମୁଁ ଏଇଠି ରଖୁଛି। ନମସ୍କାର।